ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମର ଅନୁସାରେ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ପିତୃପକ୍ଷ କେବେଠାରୁ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି। ପିତୃପକ୍ଷରେ ଆମେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଆଉ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ଏମିତି କେଉଁ ଜିନିଷ ଅଛି ଯାହାକୁ ପିତୃପକ୍ଷରେ ଖାଇବା ଉଚିତ ନୁହେଁ? ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିଟି ସେପ୍ଟେମ୍ବର 7 ତାରିଖରେ ପଡ଼ୁଛି। ତ ଗତକାଲିଠାରୁ ହିଁ ପିତୃପକ୍ଷ ଆରମ୍ଭ ହୋଇସାରିଛି। 7 ସେପ୍ଟେମ୍ବର 2025 ଚନ୍ଦ୍ରଗ୍ରହଣ ଲାଗିଥିଲା। ଏହି ଚନ୍ଦ୍ରଗ୍ରହଣ ଠାରୁ ହିଁ ପିତୃପକ୍ଷ ଆରମ୍ଭ ହୋଇସାରିଛି। ଅର୍ଥାତ 7 ସେପ୍ଟେମ୍ବର 2025 ରବିବାର ଦିନ ଠାରୁ ପିତୃପକ୍ଷର ଆରମ୍ଭ ହେଲା ଏବଂ 21 ସେପ୍ଟେମ୍ବର 2025 ରବିବାର ଦିନ ପିତୃପକ୍ଷ ସମାପ୍ତ ହେବ। 15 ଦିନର ଅବଧିରେ ଆମେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ କହିଥାଉ। ଆମର ହିନ୍ଦୁ ଧର୍ମ ଅନୁସାରେ ଆମ ପାଇଁ ଏହି ପିତୃପକ୍ଷର ମହତ୍ତ୍ୱ ଅଧିକ ରହିଥାଏ, କାରଣ ଆମର ପିତୃପୁରୁଷମାନେ ଏହି ଦିନରେ ପିତୃଲୋକରୁ ଧରାଧାମକୁ ଆସିଥାନ୍ତି ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ତେଣୁ ଆମର ପରମ କର୍ତ୍ତବ୍ୟ ହେଉଛି ଏହି 16 ଦିନରେ ସେମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ, କାରଣ ଆମେ ଯଦି ଏହି ସମୟରେ ସନ୍ତୁଷ୍ଟ କରିଥାଉ, ତେବେ ସେମାନେ ପୁନର୍ବାର ପିତୃଲୋକକୁ ଯିବା ସମୟରେ ଆମକୁ ଆଶୀର୍ବାଦ କରିଥାନ୍ତି ଏବଂ ପିତୃଲୋକ ଆଶୀର୍ବାଦ କଲେ ସେହି ଆଶୀର୍ବାଦରେ ଆମର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆମ ଜୀବନରେ ସୁଖ, ସମ୍ପଦ, ଧନ ବୈଭବର ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନଙ୍କର ସନ୍ତାନ ନଥାଏ, ସେମାନଙ୍କର ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସହିତ ସମାନ। ସେମାନେ ଯଦି ଆମକୁ ଆଶୀର୍ବାଦ କରନ୍ତି, ତେବେ ଆମ ଜୀବନରେ କେବଳ ଶୁଭ ହିଁ ଶୁଭ ହୋଇଥାଏ। ମାତ୍ର କ'ଣ ଆପଣମାନେ ଜାଣନ୍ତି ଯେ ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ଏହାର ଫଳ ଆମକୁ ଭୟାନକ ଭାବରେ ଭୋଗିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଉପରେ କିମ୍ବା ଯେଉଁ ଗୃହ ଉପରେ ପିତୃଦୋଷ ଲାଗିଥାଏ, ସେହି ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ। ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ମତାନ୍ତର ବଢ଼ିଥାଏ। ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଯାନବାହନ ଜନିତ ସ୍ୱାସ୍ଥ୍ୟଗତ ସମସ୍ତ ପ୍ରକାରର ସମସ୍ୟା ଗୃହରେ ଉତ୍ପନ୍ନ ହୋଇଥାଏ। ସେହି ଗୃହଟି ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ନିଜର ପିତୃପୁରୁଷମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଏହି ପିତୃପକ୍ଷରେ କିଛି ନିୟମ ରହିଥାଏ, ଯେଉଁ ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏପରି କିଛି ନିଷେଧ କାର୍ଯ୍ୟ ରହିଥାଏ, ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା ଆମର ପିତୃପୁରୁଷ ଆମ ଉପରେ ନାରାଜ ହୋଇଯାଆନ୍ତି, ଯାହାଫଳରେ କି ଆମକୁ ହିଁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ କିଛି ନିୟମ ବିଷୟରେ କହିବାକୁ ଯାଉଛି, ଯେଉଁଗୁଡ଼ିକ ଆପଣ ଏହି ପିତୃପକ୍ଷରେ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଏହି ପିତୃପକ୍ଷରେ ଆମର ପିତୃପୁରୁଷମାନେ ନାନା ରୂପରେ ଆମ ଘରକୁ ଆସିଥାନ୍ତି ଆମକୁ ଦେଖା କରିବା ପାଇଁ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ବିଶେଷ ଭାବରେ ସେମାନେ କାଉ, କୁକୁର ଏବଂ ଗାଈ ରୂପରେ ଆମ ପାଖକୁ ଆସିଥାନ୍ତି। ତେଣୁ ଏହି ପିତୃପକ୍ଷର 16 ଦିନରେ ଆପଣ ପ୍ରତ୍ୟେକ ଦିନ ଗାଈ, କୁକୁର ଏବଂ କାଉକୁ ଭୋଜନ ଦିଅନ୍ତୁ। ଜଣା ନାହିଁ ସେମାନେ କେଉଁ ରୂପରେ ବି ଆମ ପାଖକୁ ଆସିଥିବେ। ଏବଂ ମନେ ରଖନ୍ତୁ, ଭୋଜନ ସହିତ ଆପଣ ଜଳ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନେ କୌଣସି ଜୀବକୁ ଖରାପ ବ୍ୟବହାର କରନ୍ତୁ ନାହିଁ କିମ୍ବା କୌଣସି ଜୀବଜନ୍ତୁକୁ ଭୁଲରେ ମଧ୍ୟ ପ୍ରହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଆପଣ ଯଦି ସେହି ଜିନିଷ ଗୁଡ଼ିକ ଏହି ପିତୃପକ୍ଷରେ ଖାଆନ୍ତି, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ପରିବା ଗୁଡ଼ିକ କ'ଣ ଏହି ପିତୃପକ୍ଷରେ ଖାଇବା ନିଷେଧ ଅଟେ। ପ୍ରଥମେ ହେଉଛି ସାରୁ। ଏହି ସମୟରେ ସାରୁ ଖାଇବା ନିଷେଧ ଅଟେ।
ବିଶେଷ କରି ଭୂମି ତଳେ ଯେଉଁ ପରିବା ହୋଇଥାଏ, ସେହି ପନିପରିବା ଖାଇବା ନିଷେଧ ବୋଲି ବିବେଚନା କରାଯାଏ। ଆଳୁ ଶ୍ରାଦ୍ଧ ସମୟରେ ଭୁଲରେ ମଧ୍ୟ ଆଳୁ ଖାଇବା ଉଚିତ ନୁହେଁ। ଏହି ଦିନ ଗୁଡ଼ିକରେ ଆଳୁ ନିଷେଧ ବୋଲି ବିବେଚନା କରାଯାଏ। ଆଳୁରେ ପ୍ରସ୍ତୁତ କୌଣସି ପନିପରିବା, କୌଣସି ବ୍ୟଞ୍ଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ଦିଆଯିବା ମଧ୍ୟ ଉଚିତ ନୁହେଁ। ପିଆଜ ରସୁଣ: ପିତୃପକ୍ଷ ସମୟରେ ପିଆଜ ରସୁଣର ବ୍ୟବହାର କରିବା ଅନୁଚିତ ଅଟେ। ଏହାଛଡ଼ା ମସୁର ଡାଲି, ଶ୍ରଦ୍ଧାଳୁ ଯେତେବେଳେ ଶ୍ରାଦ୍ଧ କରିଥାନ୍ତି, ସେହି ସମୟରେ ମସୁର ଡାଲି ବ୍ୟବହାର କରିବା ଅନୁଚିତ ବୋଲି ବିବେଚନା କରାଯାଇଛି। ଆପଣ ଯଦି ଶ୍ରାଦ୍ଧରେ ମସୁର ଡାଲି ବ୍ୟବହାର କରନ୍ତୁ ନାହିଁ। ଏହାପରେ ହେଉଛି ବୁଟ ଡାଲି। ପିତୃପକ୍ଷ ସମୟରେ କିମ୍ବା ଶ୍ରାଦ୍ଧ ଦିନ ବୁଟ ଡାଲିରେ ପ୍ରସ୍ତୁତ କୌଣସି ଜିନିଷ ଖାଇବେ ନାହିଁ, କାରଣ ବୁଟ ଡାଲି ପିତୃ ପୁରୁଷମାନଙ୍କୁ ଅର୍ପଣ କରାଯାଏ। ଏହାଛଡ଼ା ପିତୃପୁରୁଷମାନଙ୍କର ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ସେହି ଶ୍ରାଦ୍ଧରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ସେଥିରେ ମୂଳା ବ୍ୟବହାର କରନ୍ତୁ ନାହିଁ। ଯଦି ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣମାନେ ଶ୍ରାଦ୍ଧରେ ମଟର, ବିରି ଡାଲି, ମସୁର ଡାଲି, କଳା ବିରି ଡାଲି, କଳା ସୋରିଷ, ଜିରା, କଳା ଲୁଣ, କଲରା ଏବଂ କାକୁଡ଼ି ମଧ୍ୟ ଖାଇବା ଅନୁଚିତ ଅଟେ। ଏହି ସମୟରେ ଆପଣ କୌଣସି ବାସି ଖାଦ୍ୟ ଖାଇବା ଅନୁଚିତ ଅଟେ। ଏହା ବ୍ୟତୀତ ଆଉ କିଛି ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ଏହି ପିତୃପକ୍ଷରେ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ଯେହେତୁ ଏହା ପିତୃପକ୍ଷ ଅଟେ, ତେଣୁ ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ ଅଟେ। ଗୃହ ପାଇଁ ନୂତନ ଜିନିଷ କିଣିବା ମଧ୍ୟ ଅନୁଚିତ ଅଟେ। ନୂତନ ଯାନବାହନ କିଣିବା ମଧ୍ୟ ଅନୁଚିତ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। ଏହି ସମୟରେ ଯେଉଁ ବ୍ୟକ୍ତି ଶ୍ରାଦ୍ଧ କରିବେ, ନିଜର ଦାଢ଼ି, କେଶ, ନଖ କାଟିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାହାକୁ କଦାପି ଲୁହା ବାସନରେ ପ୍ରସ୍ତୁତ କରନ୍ତୁ ନାହିଁ ଏବଂ ଶ୍ରାଦ୍ଧ ଦିନ କିମ୍ବା ଏହି ପିତୃପକ୍ଷ ସମୟରେ ଆପଣଙ୍କ ଗୃହକୁ କୌଣସି ଭୋକିଲା ଭିକାରୀ ଆସୁଛନ୍ତି, ତେବେ ତାହାକୁ ଉଚିତ ମାତ୍ରାରେ ଭୋଜନ ଏବଂ ଜଳ ପ୍ରଦାନ କରି ସନ୍ତୁଷ୍ଟ କରାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆପଣ ଯଦି ପ୍ରତିଦିନ କାଉ, କୁକୁର, ଗାଈ ଏବଂ ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଏବଂ ପ୍ରେତ ମଞ୍ଜରୀରେ ଲେଖା ଅଛି ଯେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ଯମଲୋକକୁ ଗମନ କରିଥାନ୍ତି ଏବଂ ସେହି ଯମଲୋକକୁ ଯିବା ବାଟଟି ଅତ୍ୟନ୍ତ କଠିନ ହୋଇଥାଏ ଏବଂ ଆମର ପିତୃପୁରୁଷମାନଙ୍କର ସେହି କଠିନକୁ କମାଇବା ପାଇଁ ଆମେ ସେମାନଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ ଏବଂ ତର୍ପଣ କରିଥାଉ, ଯାହାକି ସେମାନଙ୍କୁ ଖାଦ୍ୟ ରୂପରେ ପ୍ରାପ୍ତ ହୋଇଥାଏ, ଯାହାଫଳରେ ସେମାନେ ଯିବା ବାଟରେ ସେମାନଙ୍କୁ ଭୋକିଲା ରହିବାକୁ ପଡ଼ିନଥାଏ ଏବଂ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।